ଆସିଲା ସବୁଠାରୁ ବଡ଼ ଖବର। ଭୁବନେଶ୍ୱରରେ ଦୀପାବଳିରେ ଦୁର୍ଘଟଣାରେ 15ରୁ ଉର୍ଦ୍ଧ୍ୱ ଜଣ ଜଳି ପୋଡ଼ି ଏଭଳି କ୍ୟାପିଟାଲ ହସ୍ପିଟାଲକୁ ଦୌଡ଼ିଛନ୍ତି। ହଁ ଆଜ୍ଞା, ଦୀପାବଳିରେ ଘଟିଯାଇଛି ଦୁର୍ଘଟଣା। ରାଜଧାନୀରେ ବାଣ ଫୁଟାଇ ଆହତ ହୋଇଛନ୍ତି ଏପଟେ ସ୍ୱାମୀ ସ୍ତ୍ରୀ।
କଣ କେମିତି ହେଲା?
ହଠାତ୍ ନୁଗାରେ ଲାଗିଗଲା ନିଆଁଟା। ମୁଁ ଥିଲି, ବଞ୍ଚେଇ ଦେଇଛି ତାକୁ।
ଦୁଇ ଜଣଙ୍କର ହାତ ଯେମିତି ଜଳି ଯାଇଛି। ସେପଟେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏହି ସ୍ୱାମୀ ସ୍ତ୍ରୀ। ଏମିତିକି 15ରୁ ଅଧିକ ଯୁବକ ଯୁବତୀ, ଛୋଟ ଛୁଆମାନେ ବାଣ ଫୁଟାଇ ଖଣ୍ଡିଆ ଖାବରା ହୋଇ କ୍ୟାପିଟାଲ ହସ୍ପିଟାଲକୁ ଦୌଡ଼ି ଆସୁଛନ୍ତି। ଏ ଦୃଶ୍ୟକୁ ଦେଖିପାରୁଥିବେ। ଯେମିତି ଦୀପାବଳି ପାଳିବା ଆରମ୍ଭ ହୋଇଗଲା, ସନ୍ଧ୍ୟା ସମୟରୁ ବାଣ ଫୁଟା ଆରମ୍ଭ କରିଦେଇଥିଲେ ଲୋକେ। ଆଉ ତାପରେ ପରେ ଦେଖିବାକୁ ମିଳିଛି ଏସବୁ ଦୁର୍ଘଟଣା। ଆଉ ଏସବୁ ଦୁର୍ଘଟଣାରେ 15ରୁ ଉର୍ଦ୍ଧ୍ୱ ଜଣ ଏଭଳି ମେଡିକାଲକୁ ଦୌଡ଼ି ଆସିଛନ୍ତି। ତେବେ ଏପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲରେ 15ରୁ ଉର୍ଦ୍ଧ୍ୱ ପୋଡ଼ା ମାମଲା ଆସିଯାଇଛି। ଧୀରେ ଧୀରେ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।